ନମସ୍କାର ସମସ୍ତଙ୍କୁ, ପୁଣି ସରୋଜା କିଚେନ୍ 46ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଛେନାପୋଡ଼ ବନେଇଛି। ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ମିଠା ଛେନାପୋଡ଼, ପ୍ରାୟ ସମସ୍ତଙ୍କ ଘରେ ପରିଚିତ ଏହି ଛେନାପୋଡ଼। ତ ମୁଁ ଏକ ସହଜ ଉପାୟରେ ବନେଇଛି ଛେନାପୋଡ଼। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠାରେ 2 ଲିଟର କ୍ଷୀର ନେଇଛି, ଫୁଲ୍ ଫ୍ୟାଟେଡ଼୍ କ୍ଷୀର ନେଇଛି ମୁଁ ଏଠାରେ। ତ କ୍ଷୀରକୁ ଭଲ ଭାବରେ ଆମେ ଗରମ କରିନେବା। କ୍ଷୀର ଭଲ ଭାବରେ ଫୁଟି ଆସିଲେ ଆମେ ଲେମ୍ବୁ ରସ ପକାଇବା ଓ ଛେନା ଛିଡ଼େଇ ଦେବା। ଦେଖନ୍ତୁ, ଏଠାରେ ଭଲ ଭାବରେ ଛେନା ଆମର ଛିଡ଼ି ଯାଇଛି। ଲେମ୍ବୁର ଖଟା ଅଂଶ ଯିବା ପାଇଁ ଆମେ ଭଲ ଭାବରେ ଦୁଇଥର କେତେ ନର୍ମାଲ ୱାଟରରେ ତାକୁ ଧୋଇଦେବା। ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁ ଛେନା ସହିତ ମୁଁ ଏଠାରେ ସୁଜି 2 ଚାମଚ ନେଇଛି, ଗୋଟେ ଗିନା ଚିନି ନେଇଛି, 5ରୁ 6 ଚାମଚ ମୁଁ ଗୁଆ ଘିଅ ନେଇଛି, ଗୁଜୁରାତି ପାଉଡ଼ର କିଛି ମୁଁ ନେଇଛି। ଛେନା ଥଣ୍ଡା ହେଇ ଆସିଲେ ଆମେ ଗୋଟେ ପ୍ଲେଟ୍ରେ ଛେନାକୁ ଆଣି ଆସିବା ଏବଂ ଭଲ ଭାବରେ ତାକୁ ଚକଟି ଦେବା। ତାପରେ ରଖିଥିବା ସୁଜିକି ପକାଇବା, ଚିନି ପକାଇବା, ଗୁଆ ଘିଅ ପକାଇବା ଏବଂ ଗୁଜୁରାତି ଗୁଣ୍ଡ ପକାଇବା। ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ଦେବା, ଛେନାରେ ଗୋଟାଳିଆ ଯେମିତି ରହିବ ନାହିଁ। ତାପରେ ମୁଁ ଏକ କେକ୍ ଟିନ୍ ନେଇଛି ଏବଂ ଏକ ବଟର୍ ପେପର୍ ଲଗେଇକି ସେଥିରେ ମୁଁ ଗୁଆ ଘିଅ ସବୁଆଡ଼େ ଲଗେଇ ଦେଇଛି। ଏବଂ ଗୁଆ ଘିଅ ଲଗେଇ ସାରିଲା ପରେ ଆମେ ରଖିଥିବା ଛେନାକୁ ପକାଇବା ଏବଂ ସବୁଆଡ଼େ ସମାନ ଭାବରେ ଯେମିତି ଛେନା ରହିବ ସେମିତି ଆମେ ଭଲ ଭାବରେ ତାକୁ ପ୍ରେସ୍ କରିଦେବା ଏବଂ ଭିତରେ ଯେମିତି ଫାଙ୍କା ରହିବନି ସେଇ ପ୍ରତି ଧ୍ୟାନ ଦେବା ଓ ତଳେ ଦୁଇଥର ଟ୍ୟାପ୍ କରିବା। ସବୁଆଡ଼େ ଯେମିତି ସମାନ ପରିମାଣରେ ଛେନା ରହିବ ତାହା ଆମେ ଧ୍ୟାନ ରଖିବା। ତାପରେ ମୁଁ 2 ଚାମଚ ଘିଅକୁ ଏଠାରେ ଗ୍ରୀସ୍ କରି ନେଉଛି। ଏବେ ମୁଁ ପ୍ରି ହିଟେଡ଼ ମାଇକ୍ରୋ ଓଭେନରେ 180 ଡିଗ୍ରୀରେ 35 ମିନିଟ୍ ବେକ୍ କରିବା ପାଇଁ ଛାଡ଼ିଦେବି। ସେଇ ସେମ୍ ପ୍ରୋସେସ୍ରେ ଛେନାପୋଡ଼କୁ ଓଲଟେଇକି ଆଉ ଥରେ 35 ମିନିଟ୍ସ ପୁଣି 180 ଡିଗ୍ରୀରେ ବେକ୍ କରିନେବି। ମୋତେ ଛେନାପୋଡ଼ ବନେଇବା ପାଇଁ ଟୋଟାଲ୍ 1 ଘଣ୍ଟା 10 ମିନିଟ୍ ସମୟ ଲାଗିଥିଲା। ଆଉ ଏବେ ଦେଖନ୍ତୁ, ଆମର ଛେନାପୋଡ଼ ରେଡ଼ି ହେଇଛି। ବହୁତ ସ୍ମୁଥ୍ ବନିଛି ଆଉ ପୁରା ଜୁସି ଟାଇପ୍ର ଭିତରଟା ବନିଛି। ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ ଛେନାପୋଡ଼କୁ ଅଧା ଖାଇନେଲେ, ଏତେ ଟେଷ୍ଟି ହେଇଥିଲା ଯେ। ଆଉ ଭିଡ଼ିଓ ବନେଇ ପାରିଲିନି ସେଇ ମୋମେଣ୍ଟକୁ ମୁଁ। ତ ଏବେ ମୁଁ ଆପଣଙ୍କୁ ଆଉ ଥରେ କାଟିକି ଦେଖାଉଛି କେମିତି ହେଇଛି। ମାତ୍ର ଗୋଟେ ଘଣ୍ଟା ଭିତରେ ଆପଣ ଘରେ ବସି ଓଡ଼ିଶା ପ୍ରସିଦ୍ଧର ଛେନାପୋଡ଼ ବନେଇ ପାରିବେ। ବହୁତ ଇଜି ପ୍ରୋସେସ୍ରେ ମୁଁ କରିଛି। ଆପଣ ଏଇ ସେମ୍ ପ୍ରୋସେସ୍ରେ କଡ଼େଇରେ ମଧ୍ୟ ଆପଣ କରିପାରିବେ, ଯଦି ଆପଣଙ୍କ ଘରେ ମାଇକ୍ରୋୱେଭ୍ ନାହିଁ। ପ୍ରିହିଟେଡ଼୍ କରେଇରେ ସେଇ ସେମ୍ ଦୁଇଥର 35 35 ମିନିଟ୍ସ ଆପଣ ବସେଇକି ଆରାମସେ ଛେନାପୋଡ଼ ବନେଇ ପାରିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।